ତୁ ବି ଗୋଟେ ପଇସା ବାଲା ରାଧକୁ ପଟା, ତୋ ଭାଗ୍ୟ ବି ବଦଳିଯିବ।
ତିନି ବାସ୍।
ପକା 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 ପକା।
ଆଁ? ଆରେ ଇଏ,
ଆରେ ଇଏ ତ ଆମ ଧଡୁ।
ହଁ।
ଇଏ କଣ କାରରେ?
କଣ ରେ, ଅଟୋଟା କ୍ୟାବ୍ ହେଇଗଲା? ତୋ ଗେଟଅପ୍ ସେଟଅପ୍ ପୁରା ଚେଞ୍ଜ, ଲଟେରୀ ଲାଗିଗଲା ନା କଣ ରେ?
ହଁ, ଭାବିନେ ସେମିତି।
ସେମିତି ମାନେ? କୋଉ କମ୍ପାନୀର କ୍ୟାବ୍ କି ଏତେ ଟଙ୍କା ଦରମା ଦଉଛି?
ଆରେ କ୍ୟାବ୍ ନୁହଁ, ଏଇଟା ହଉଛି ମୋ ସ୍ତ୍ରୀର କାର୍।
ସ୍ତ୍ରୀ?
ଆରେ ଇଏ ସ୍ତ୍ରୀ କଣ କହିଲାଣି?
ହଁ, ଗୋଟେ ପଇସା ବାଲା ଝିଅ ଦେଖିକି ପଟେଇଦେଲି, ଚୁପଚାପ ବାହା ହେଇଗଲି। ଆଉ ତାପରେ ସେ ଝିଅର ବାପା ତା ଗୋଡ଼ ତଳେ ଯାଇ ପଡ଼ିଗଲି, ଆଉ ସେ ବୁଢ଼ା ପୁରା ତରଳି ଗଲା। ସାଙ୍ଗେ ସାଙ୍ଗେ ଘରେ ମତେ ଏଣ୍ଟ୍ରି ଦେଇଦେଲା। ତାପରେ ମୋ ସ୍ତ୍ରୀ କହିଲା, ମୋ ସ୍ୱାମୀ ଆଉ ଅଟୋରେ ବୁଲିବେନି, ଆଉ ସାଙ୍ଗେ ସାଙ୍ଗେ କାର ଦେଲା। ଆଉ ହଁ, ବୁଢ଼ା ଜ୍ୱାଇଁ ପାଇଁ ଗୋଟେ ଶାଢ଼ୀ ସୋରୁମ ବି ଖୋଲିଦେଲା। ଲାଇଫ ପୁରା ସେଟଲ।
ମାନିବାକୁ ପଡ଼ିବ ବେ, କି ଭାଗ୍ୟ ତୋର।
ଆରେ ଭାଗ୍ୟ କଣ, କଷ୍ଟ କଲେ କୃଷ୍ଣ ମିଳେ, ପ୍ରେମ କଲେ ରାଧା ମିଳେ। ତୁ ବି ଗୋଟେ ପଇସା ବାଲା ରାଧକୁ ପଟା, ତୋ ଭାଗ୍ୟ ବି ବଦଳିଯିବ। ହଁ।
ତୁ ଚେଷ୍ଟା କଲୁ ପଟିଲା, ମୋ ଭାଗ୍ୟରେ ଏମିତି ଜୁଟୁଛନ୍ତି ଯେ ପଇସା ନେଇ ଫୋନ୍ ସୁଇଚ୍ ଅଫ୍ କରିଦଉଛନ୍ତି। ଭାଇ, ଏଇଠି ରହିବ ତ?
ହଁ ଭାଇ, ଏଇଠି ରଖିଦିଅ। କେତେ ଟଙ୍କା ହେଲା?
50 ଟଙ୍କା। ହଁ, ଦିଅ ଦିଅ। ନା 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 ନା।
ତୁ ବି ଗୋଟେ ପଇସା ବାଲା ରାଧକୁ ପଟା, ତୋ ଭାଗ୍ୟ ବି ବଦଳିଯିବ।
ଡ୍ରାଇଭର, ମୋ ବ୍ୟାଗ୍ ନେଇ ଆସିବ।
ଏ ରହ, ମ୍ୟାଡମ ତାଙ୍କ ଡ୍ରେସ୍ ପିନ୍ଧିବାକୁ ଦଉଛନ୍ତି ବୋଲି, କାରରେ ବୁଲିବାକୁ ଦଉଛନ୍ତି ବୋଲି ନିଜକୁ କଣ ମାଲିକାଣୀ ଭାବିଛୁ?
ଭାଇ, ମୁଁ କଣ କଲି?
ତୁ ଚାକରାଣୀ, ଚାକରାଣୀ ହେଇକି ରହ। ତୋ ବୋପା ଚାକର ନୁହେଁ ଯେ ମତେ ବ୍ୟାଗ୍ ଆଣିବାକୁ କହୁଛୁ।
ଭାଇ, ମୁଁ ସେମିତି କହିଦେଲି ନା।
ଆଜି ତୁ ବ୍ୟାଗ୍ ଆଣିବା ପାଇଁ କହିଲୁ, କାଲି ଆଉ କଣ ସବୁ ଆଣିବା ପାଇଁ କହିବୁ?
ସାମାନ୍ୟ କାର ଡ୍ରାଇଭରଟା ନିଜକୁ ଯେମିତି ହେଲିକପ୍ଟର ଡ୍ରାଇଭର ବୋଲି ଭାବୁଛି।
ଶୁଭିଲା ନା ନାଇଁ?
ହଁ, ମୁଁ ନେଇ ଆସୁଛି। ହଁ।